ଆଜି ହାଣ୍ଡି ଭଙ୍ଗା ଯାତ୍ରା ସମ୍ଭବ ନୁହଁ, କାରଣ ଯାହା ସରକାରଙ୍କର ନିର୍ଦ୍ଦେଶ ଥିଲା ସେ ଅନୁସାରେ ଖୁଣ୍ଟିଆ ସେବକ ମଙ୍ଗଳ ଆଳତୀ କରିବା ପାଇଁ ମନ୍ଦିରରେ ଉପସ୍ଥିତ ଥିଲେ। ଯାହାର ଆଜି ପାଳି ମଲିଆ ସେବକ ସେବା ଥିଲା, ସେ ଆଜି ଉପସ୍ଥିତ କୌଣସି କାରଣରୁ ହେଇପାରିଲେନି। ଯେହେତୁ ଆଜି ପବିତ୍ର ହାଣ୍ଡିଭଙ୍ଗା ଯାତ୍ରା, ପ୍ରଶାସନ ସେଥିପାଇଁ ମଲିଆ ସେବକଙ୍କ ତରଫରୁ ଆଉ ଜଣକୁ ନିଯୁକ୍ତି କରିଥିଲେ ହୁଏତ ହେଇପାରିଥାନ୍ତା। ଯେହେତୁ ମନ୍ଦିରର ତାଲା ଖୋଲା ଯାଇପାରିନାହିଁ, ସେଥିପାଇଁ ଆଉ ଆଗକୁ ନୀତି ବଢ଼ିପାରିନି। ତେଣୁ ଆଜି ସର୍କିଟ୍ ହାଉସ୍ରେ ଯାହା ନିଷ୍ପତ୍ତି ନିଆହେଇଥିବ ତା'ର ସୂଚନା ପଛରେ ଜଣାପଡ଼ିବ।